ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ମଣିଷ ତମାମ ଜୀବନ ଭିତରେ ବହୁତ କିଛି ଖୋଜେ। ବେଳେବେଳେ ହଜିଯାଇଥିବା ମଣିଷକୁ ଖୋଜେ, ବେଳେବେଳେ ଚାକିରିର ସନ୍ଧାନ କରେ, ବେଳେବେଳେ ଜୀବନ ଯୁଦ୍ଧରେ ହଜିଯାଇଥିବା ସୁଖ ଆଉ ଶାନ୍ତିର ସନ୍ଧାନ କରେ, ବେଳେବେଳେ ନ୍ୟାଚୁରାଲ ହସ ନ ହସି ପାରିକି ଆର୍ଟିଫିସିଆଲ ହସ ଛାତ ଉପରକୁ ଯାଇକରି ଠୋ ଠୋ ହେଇକରି ହସେ, କାରଣ ଡାକ୍ତର କହିଛନ୍ତି ହସିଲେ ଦେହ ଭଲ ରହିବ। କିନ୍ତୁ ଇଏ ସବୁ ଖୋଜିବା ଭିତରେ ମଣିଷ ନିଜକୁ ଖୋଜିବା ଭୁଲିଯାଏ। ଇଏ ହେଉଛି ବଡ଼ ବିଚିତ୍ର କଥା। ଯେଉଁ ମଣିଷ ନିଜେ ନିଜକୁ ଖୋଜିପାରେ, ସିଏ ହେଉଛି ଶ୍ରେଷ୍ଠ ଜୀବ। ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେ ଦିବ୍ୟ ଜ୍ଞାନର ଅଧିକାରୀ ସେଇ ମଣିଷ ହେଇଥାଏ, ଯିଏ ପ୍ରତି ମୁହୂର୍ତ୍ତରେ ଅନ୍ୟମାନଙ୍କୁ ଖୋଜିବା ଅପେକ୍ଷା ନିଜେ ନିଜକୁ ଖୋଜିଥାଏ। ଆସନ୍ତୁ ନିଜେ ନିଜକୁ ଖୋଜିବା ଏ ଦିବ୍ୟ ଚିନ୍ତନ ସହ। ପଞ୍ଜିକା 25/3/2019, ସୋମବାର, ଚୈତ୍ର ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ବିଛା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ, ରାତି 7ଟା 59 ପରେ ଷଷ୍ଠୀ ହେବେ। ନକ୍ଷତ୍ର ବିଶାଖା ସକାଳ 7ଟା 2 ପରେ ଅନୁରାଧା ହେବେ। ଆଜିର ଶୁଭ ସମୟ ସକାଳ 10ଟା 40ରୁ 1:05 ପର୍ଯ୍ୟନ୍ତ ରହିବେ। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ମିଥୁନ ରାଶିର ଆଜି ହେଉଛନ୍ତି ଘାତ ବାର। ଗ୍ରହମାନଙ୍କ ଅବସ୍ଥିତି: ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି ଆଉ ଚନ୍ଦ୍ର, ଧନୁ ରାଶିରେ କେତୁ ଆଉ ଶନି, କୁମ୍ଭ ରାଶିରେ ଶୁକ୍ର ଆଉ ବୁଧ, ମୀନ ରାଶିରେ ରବିଙ୍କର ଅବସ୍ଥାନ। ଯେହେତୁ ବର୍ତ୍ତମାନ ମୀନ ରାଶି ପାଇଁ ରବିଙ୍କର ଅବସ୍ଥାନର ସମୟ ଚାଲିଛନ୍ତି। ତ ଥିଲା ପଞ୍ଜିକାର କଥା, ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ସମୟ ଆଜିର। ଏବେ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ମେଷ ରାଶି ପାଇଁ ଆଜି ହେଉଛନ୍ତି ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ସାଙ୍ଗକୁ ଦେଖନ୍ତୁ, ସୁନ୍ଦର କାର୍ଡଟିଏ ମଧ୍ୟ ଆସିଛନ୍ତି, related card, Two of Swords। Two of Swords ସବୁବେଳେ ଗୋଟେ ଆଗ୍ରେସିଭର କଥା କହିଥାନ୍ତି। ଆଜି ଆପଣ ନିଜକୁ ସଂଯତ ରଖିବେ, ବାକ୍ ସଂଯମ ଆଚରଣ କରିବେ, ଅଯଥାରେ କାହା ସହିତ ବାର୍ତ୍ତାଳାପ କରିବେନି, ବିବାଦକୁ ଜୀବନର ମୋଡ଼ ଦେବେନି। ଆଜି ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ରଖିବାକୁ ଚେଷ୍ଟା କରିବେ। ଭାତୃ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ବନ୍ଧୁମାନେ ହୁଅନ୍ତୁ, ଯେତିକି ଆବଶ୍ୟକ ସେତିକି କଥା ହୁଅନ୍ତୁ। କୌଣସି ବିବାଦୀୟ କାର୍ଯ୍ୟର ସମାଧାନ ଆଡ଼କୁ ଆଜି ମୋଟେ ବି ଯିବେ ନାହିଁ। ଆଜି ଯେହେତୁ ଅଷ୍ଟମ ଚନ୍ଦ୍ର, ଦୂରସ୍ଥାନକୁ ଯାତ୍ରା କରିବା ବି ଠିକ୍ ନୁହେଁ। ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନ ଉପଯୋଗ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି ପାଇଁ ସପ୍ତମ ଚନ୍ଦ୍ର, ଲଗ୍ନସ୍ଥ କିନ୍ତୁ ମଙ୍ଗଳ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ, ସୁନ୍ଦର କାର୍ଡ଼। ଜୀବନ ସାଥୀଟିଏ ଖୋଜି ପାଇବାରେ ସଫଳ ହେବେ, କିନ୍ତୁ ମାନସିକ ଶାନ୍ତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କ ସହିତ ସମ୍ପର୍କ ଦୃଢ଼ୀଭୂତ କରିବା, ମଜବୁତ କରିବା ପାଇଁ ସଫଳ ହେବ, ସହାୟକ ହେବ। ଆଜି ଭୂମି ଭବନ ପ୍ରାପ୍ତିର ଯୋଗ ରହିଛି। ଭାତୃ ପ୍ରେମର ସୁଯୋଗ ଆପଣ ପାଇବେ। ହଜିଯାଇଥିବା ହସଖୁସିକୁ ଆଉଥରେ ଫେରାଇ ଆଣିବେ। ଶୁଭଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ ଲଗ୍ନସ୍ଥ ରାହୁ, ଷଷ୍ଠ ଚନ୍ଦ୍ର, ସେଭେନ୍ ଅଫ୍ କଏନ୍ସ। ବ୍ୟବସାୟ ପ୍ରତିଷ୍ଠାନରେ କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି। ପଡ଼ି ରହିଥିବା ଅର୍ଥକୁ ପ୍ରାପ୍ତି କରିବା ପାଇଁ ଆଜି ଚାହିଁବେନି, ଚାହିଁଲେ ହୁଏତ ତାକୁ ନେଇକି ଯେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଆପଣ ଶାନ୍ତି ପ୍ରତିଷ୍ଠା ପରିଲକ୍ଷିତ କରିବେ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ କିଛି ପରିମାଣରେ ସୌଭାଗ୍ୟଦାୟକ ବି ରହିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି, ଯେହେତୁ ଷଷ୍ଠ ଚନ୍ଦ୍ର। ଆର୍ଥିକ ଦିଗ ଟିକେ ଖରାପ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ପେଜ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼, ସୁନ୍ଦର କାର୍ଡ଼ଟିଏ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବ। କର୍ମକ୍ଷେତ୍ରକୁ ନେଇକି କିଛି ନୂଆ ଶୁଭ ସମ୍ବାଦ ଆପଣ ପାଇବେ। ପେଜ୍ ଅଫ୍ କଏନ୍ସ ଯେଉଁ ବ୍ୟାକଗ୍ରାଉଣ୍ଡ ଥାଏ ଏବଂ ଯେଉଁ ମଣିଷ ଗୋଟେ କଏନ୍ସ ଧରି ଛିଡ଼ା ହେଇଥାଏ, ସିଏ କହେ ଯେ କେହି ଅଜଣା ବ୍ୟକ୍ତି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ଆନନ୍ଦିତ ରହିବେ ଆପଣ ଆଜି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି। ସିଂହ ରାଶି ପାଇଁ ଚତୁର୍ଥ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ।
ପିତା ପୁତ୍ରରେ ସମ୍ପର୍କରେ ବୃଦ୍ଧି ଘଟିବ। ଗୁରୁଜନମାନଙ୍କ ସହିତ ସମ୍ପର୍କରେ ବୃଦ୍ଧି ଘଟିବ। ନେତୃତ୍ୱ ନେବାର ଅଧିକାର ପାଇବେ। ସମାଜରେ ଶତ୍ରୁ ଯେଉଁମାନେ ହେଇସାରିଛନ୍ତି, ଯେଉଁମାନେ ଆପଣଙ୍କର ବିରୁଦ୍ଧାଚରଣ କରୁଥିଲେ, ସେମାନଙ୍କ ସହିତ ସମ୍ପର୍କ ଦୃଢ଼ତର ହେବ। ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ସୌଭାଗ୍ୟଦାୟକ ରହିବ। କେହି ଆପଣଙ୍କୁ କିଛି ସୁନ୍ଦର ଗିଫ୍ଟ ପ୍ରଦାନ କରିପାରନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା। କନ୍ୟା ରାଶି ପାଇଁ ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼ ତୃତୀୟ ଚନ୍ଦ୍ର ସାଙ୍ଗକୁ। ଅନ୍ୟମାନେ ଛତ୍ରଭଙ୍ଗ କରିବେ, ଆପଣ ଆଜି ବିଜୟ ଲାଭ କରିବେ। ଅନ୍ୟମାନେ ଆପଣଙ୍କ ପାଖରେ ଆତ୍ମସମର୍ପଣ କରିବେ। ଆପଣଙ୍କର ପ୍ରତିଟି ଇଚ୍ଛା, ପ୍ରତିଟି କଥା ଆଜି ପୂରଣ ହେବ। ଆପଣ ଯେଉଁଠି ଯାହା ଗୋଟେ କଥା କହିବେ, ଅନ୍ୟମାନେ ତାକୁ ଖାତିର କରିବେ, ଗ୍ରହଣ କରିବେ। ଶତ୍ରୁମାନେ ମିତ୍ର ହେଇଯିବେ। ବିବାଦୀୟ ପରିସ୍ଥିତିରୁ ମୁକ୍ତି ଲାଭ କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି, ଦ୍ୱିତୀୟ ଚନ୍ଦ୍ର, ନାଇଟ୍ ଅଫ୍ କଏନ୍ସ। ଦୂରସ୍ଥାନକୁ ଯାତ୍ରା, ସୌଭାଗ୍ୟ ପ୍ରାପ୍ତି, ଅର୍ଥ ପ୍ରାପ୍ତି, ହଠାତ୍ କିଛି ଶୁଭ ସମ୍ବାଦ ଆପଣ ପାଇବେ। କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ବିଦେଶ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ନୂତନତାର ସ୍ୱାଦ, କର୍ମକ୍ଷେତ୍ରରେ ପରିବର୍ତ୍ତନର ସଂଯୋଗ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶିର କଥା। ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର, ବିଛା ରାଶିରେ ଲଗ୍ନସ୍ଥ ଚନ୍ଦ୍ର ସାଙ୍ଗକୁ ବୃହସ୍ପତି ଅଛନ୍ତି, ଲଗ୍ନସ୍ଥ ବୃହସ୍ପତି ଅଛନ୍ତି। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଆଜି ଦିନଟି ଆପଣ ପୁରାପୁରି ବିନିଯୋଗ କରିବେ, ସମୟର ସଦୁପଯୋଗ କରିବେ। ସମୟକୁ ମୋଟେ ବି ଖାଲି ବସିବାକୁ ଦେବେନି। ଅନ୍ୟମାନଙ୍କ ସହାୟତାରେ ଆପଣ ଆଜି ବହୁତ ପଡ଼ି ରହିଥିବା କାର୍ଯ୍ୟକୁ ସମାପନ କରିବେ। ଆଜି କିଛି ନୂଆ ପଦକ୍ଷେପ ଆପଣ ନେଇପାରନ୍ତି। କର୍ମକ୍ଷେତ୍ର ନୂତନତାର ସ୍ପର୍ଶ ଆପଣ ଅନୁଭବ କରିପାରନ୍ତି। କିନ୍ତୁ ଆପଣଙ୍କର କଥା, ଆପଣଙ୍କର ବ୍ୟବହାର ହୁଏତ କାହାକୁ ଆଜି ଆଘାତ ଦେଇପାରେ, ଟିକେ ସତର୍କ ରହିବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶିର କଥା। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି Six of Swords। Six of Swords ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଦୃଢ଼ତର କଥା କହେ, କିନ୍ତୁ ବ୍ୟକ୍ତିଗତ ଜୀବନରେ ପାରିବାରିକ ଲୋକ ବା ରକ୍ତ ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଖଟା ହେଇପାରେ। ଅତି ଆପଣାର ବ୍ୟକ୍ତି ଆପଣଙ୍କୁ ପାଦରେ ଆଡ଼େଇ ଦେଇପାରନ୍ତି। କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। କିଛି ଆର୍ଥିକ କ୍ଷତିର ସମ୍ଭାବନା ମଧ୍ୟ ଦେଖାଯାଉଛି। ବ୍ୟକ୍ତିଗତ ସ୍ତରରେ ଆପଣ କିଛି ମାନସିକ ଆଘାତ ପାଇପାରନ୍ତି, କିନ୍ତୁ ଆଜି ଦିନଠୁ କିଛି ନୂଆ ଯାତ୍ରା ଆପଣଙ୍କର ଷ୍ଟାର୍ଟ ହେଇପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଟିକେ ଖରାପ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶି, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ସୁନ୍ଦର କାର୍ଡ଼ଟିଏ। ଏକାଦଶ ଚନ୍ଦ୍ର ସାଙ୍ଗକୁ ମ୍ୟାଜିସିଆନ୍ କାର୍ଡ଼ ଅର୍ଥ, ସୌଭାଗ୍ୟ, ସୁଖ, ଶାନ୍ତିର ପ୍ରାପ୍ତିର କଥା କହେ, ଆନନ୍ଦ ପ୍ରାପ୍ତିର କଥା କହେ, ପ୍ରତିଟି ଇଚ୍ଛାକୁ ସମସ୍ତେ ସମ୍ମାନରେ ଦେବା କଥା କହେ, ଈଶ୍ୱର ଆଶୀର୍ବାଦର ପ୍ରାପ୍ତିର କଥା କହେ। ଦିନଟିର ଅନୁଭବ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶି, ଦଶମ ଚନ୍ଦ୍ର, ବୁଧ ଆଉ ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଦ ମୁନ୍। କିଛି ମାନସିକ ଶାନ୍ତି, କିଛି ମାନସିକ ସୁଖ। କିଛି ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରିବେ, କିଛି ବ୍ୟକ୍ତି ଆପଣଙ୍କ ବିପକ୍ଷରେ ଯିବେ। କିନ୍ତୁ ସବୁ ପରେ ଆପଣ ଆଜି ରୋମାଣ୍ଟିକ ରହିବେ। ଆଜି କାହା ସହିତ ସମ୍ପର୍କ ଦୃଢ଼ ହେବ। ଜୀବନସାଥୀଙ୍କ ସହିତ ଅନେକ ମଧୁର ସମ୍ପର୍କ ଆପଣ ବିତେଇବେ ଏବଂ ଆଜି ଦିନରେ ବହୁତ ସାରା ଖୁସି ଆପଣ ଅନୁଭବ କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି, ଲଗ୍ନସ୍ଥ ରବି ସାଙ୍ଗଙ୍କୁ ଆଜି କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଲଗ୍ନସ୍ଥ ରବି ଆପଣଙ୍କୁ ଧାର୍ମିକ କରିବେ, ଅର୍ଥ ପ୍ରାପ୍ତିର କଥା କହିବେ, ଶୁଭ ସମ୍ବାଦ ପ୍ରାପ୍ତି କରାଇବେ, କିନ୍ତୁ ଅଯଥାରେ ମାନସିକ ଅଶାନ୍ତି କାହିଁ ରଖିଛନ୍ତି? ମାନସିକ ଅଶାନ୍ତି ହଟାଇ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ନିଶ୍ଚିତ ଭାବରେ ରହିବ। ଆଜି ଦିନରେ କିଛି ଶୁଭ ଖବର ପାଇବାର ଅଛି, କିନ୍ତୁ ଅଯଥାରେ କିଛି ମାନସିକ ଅଶାନ୍ତି ଆପଣ ନେଇପାରନ୍ତି। ମୀନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ପ୍ରତିପତ୍ତିରେ ବୃଦ୍ଧି ଘଟିବ, ସମାଜରେ ମାନ ସମ୍ମାନରେ ବୃଦ୍ଧି ଘଟିବ, କିଛି ଆର୍ଥିକ ଉନ୍ନତି ମଧ୍ୟ ଘଟିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ 5ଟି ଦୀପ, ଆଜି ସୋମବାର ଅଛନ୍ତି, 5ଟି ଦୀପ ଆପଣ ଶିବ ମନ୍ଦିରକୁ ନେଇକି ଯାଆନ୍ତୁ। ଗୋଟିଏ ମା ଲକ୍ଷ୍ମୀଙ୍କ ପାଖରେ, ଗୋଟିଏ ମା ପାର୍ବତୀଙ୍କ ପାଖରେ, ଗୋଟିଏ ଯେଉଁଠି ଲିଙ୍ଗଙ୍କର ବିରାଜମାନ କରିଛି ସେଇଠି, ଏବଂ ଆଉ ଦୁଇଟି ବୃଷଭଙ୍କ ପାଖରେ ଲଗେଇ ଦିଅନ୍ତୁ ଏବଂ ପ୍ରଣାମ କରିକି ସଂକ୍ଷିପ୍ତ ଭୋଗ ପୂଜାର୍ଚ୍ଚନା କରିକି ପଳେଇ ଆସନ୍ତୁ। ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ନମସ୍କାର।